Welcome my new vlog. ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେହେତୁ ଦେଖିପାରୁଥିବେ ପାଗଟା କେଉଁ ଭଳିଆ ହେଇଛି, ଦେଖନ୍ତୁ, ପୁରା ବର୍ଷା ପାଗ ଦେଇଛି। ଆଜି ଯେହେତୁ ଭାବିନୁ ଗୋଟେ ନୂଆ ରେସିପି ବନେଇବା, ଯାହାର ନାଁ ଆଜି ପୁଣି ରଥଯାତ୍ରା, ବର୍ଷା ପାଗ, ରଥଯାତ୍ରା ଆମେ ବନେଇବା ସ୍ପେସିଆଲ ଗୋଲାପ ଜାମୁନ। ଚାଲନ୍ତୁ, ଆଜିର ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ। ଚାଲନ୍ତୁ, ସେଥିପାଇଁ ଆମେ ନେଇ ଆସିଛୁ ଦୋକାନର ଗୋଲାପଜାମୁନ ପାଉଡ଼ର। ଏ ପାଉଡ଼ରରେ କେମିତି କ'ଣ ବନୁଛି ଆପଣମାନଙ୍କୁ ଦେଖେଇବି। ପ୍ରଥମେ କ'ଣ ୟା ଦେହରେ ମିଶୁଛି ଆଉ କ'ଣ ସବୁ କେମିତି ବନା ହେଉଛି ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏତିକ ସାମଗ୍ରୀ ହେଇଗଲା। ସେଠି ଚିନି, ଏଠି ଆମର ଯେଉଁ ଗୋଲାପଜାମୁନ ପାଉଡ଼ର, ପାଣି ବା କ୍ଷୀର ଦେଇ ଭଲ ଭାବରେ ଗୋଟେ ହାର୍ଡ଼ do ବନେଇଦେବେ। ତାପରେ ଏଠି ଅଛି ଆମର ପାଣି। ପାଣି ଅନୁସାରେ ଚିନି ଦିଆହେବ। ବେଶୀ ପତଳା କରିବେନି, କାହିଁକିନା ଇଏ ରସଗୋଲା ନୁହେଁ, ଇଏ ହେଉଛି ଗୋଲାପଜାମୁନ, ନହେଲେ ଛେନା ଭଳିଆ ହେଇଯିବ। ଏଠି ବର୍ତ୍ତମାନ ଏଇ ସିଷ୍ଟମ୍ ମୁଁ ନେଇଯାଇଛି, ଏଇ ସସ୍ପେନ୍ଟା, ୟା ଦେହରେ ପାଣି ପକାଇବା। ଚାଲନ୍ତୁ, ପ୍ରଥମେ ପାଣି ଦେବା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଇ ଛୋଟ ଗିନାଟା ନେଇଛି। ୟା ଦେହରେ 5ରୁ 6 ଗିନା ପକାଇବା ଚିନି। ପ୍ରଥମେ ଦେଖନ୍ତୁ, ଏତିକ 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 ନେବେ, ପକାଇବେ। 1, 2। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଠି ଚିନି ପଡ଼ିଗଲା। ଏବେ ଆମେ ଗ୍ୟାସ୍ ଅନ୍ କରିବା ଆଉ ଏକୁ ଭଲ ଭାବରେ ଫୁଟେଇ ଦେବା। ଟିକେ ଗାଢ଼ ଆସିଗଲେ ତେବେ ତାପରେ ୟାକୁ ଛାଣିବା, ଛାଣିକି ପକାଇବା। ଚାଲନ୍ତୁ, ବର୍ତ୍ତମାନ ଏପଟେ ଚିନି ଶିରା ଫୁଟୁ ଫୁଟୁ ଆମେ ୟାର ଗୋଟେ ଛୋଟ ଛୋଟ ଗୋଲା କରିଦେବା। ଚାଲନ୍ତୁ। ଓ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଠି ଶିରା ଫୁଟି ଆସିଛି ପୁରା। ତ ଏଠି ଆମର ବର୍ତ୍ତମାନ ଦେଖିପାରୁଥିବେ ଗୋଲାପଜାମୁନର ଗୋଲ ଗୋଲ ଗୋଲା ପୁରା କରିଦେଇଛୁ। ଟୋଟାଲ୍ କେତେଟା ହେଇଛି ଦେଖନ୍ତୁ: 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା, 10ଟା, 11ଟା, 12ଟା, 13ଟା, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30ଟା। ଟୋଟାଲ୍ 30ଟା ହେଲା। ଚାଲନ୍ତୁ, ଏକୁ ବର୍ତ୍ତମାନ ଛାଣିବା। ବର୍ତ୍ତମାନ ମୁଁ ତେଲ ଢାଳି ଦେଇଛି। ତେଲ ପୁରି ଗରମ କରିବେ, ଯେମିତି ପକାଇବେ ସାଙ୍ଗେ ସାଙ୍ଗେ ବ୍ରାଉନ୍ କଲର୍ ହେଇଯିବ, ଦେଖିପାରୁଥିବେ। ତାପରେ ଏଠି ଆସିଯାଇଛି ଆମର ଦେଖନ୍ତୁ ଗୋଲାପଜାମୁନ। ବର୍ତ୍ତମାନ ତେଲ ପୁରା ତାତି ଆସିଲା। ବର୍ତ୍ତମାନ ଏଠି ଗୋଲାକୁ ନେଇକି ଗୋଟେ ଗୋଟେ କରି ପକାଇବା। ଖାଲି ଆମର ତେଲ ଗରମ ହେଇ ଆସିଲାନି, ଗୋଟେ ପକାଇବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ଟିକେ ଟିକେ ବ୍ରାଉନ୍ କଲର୍ ଆସିଗଲାନି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଫାଇନାଲି ବ୍ରାଉନ୍ କଲର୍ ଆସିଗଲା। ଏତେ ପୋଡ଼ିବାନି, ଏତିକର କାଢ଼ିଦେବା। ତେବେ ଗୋଲାପଜାମୁନ ରେଡ଼ି। ଚିନି ଶିରାରେ ବର୍ତ୍ତମାନ ପକାଇବା।